ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରକ୍ରିୟା। 30 ଜିଲ୍ଲାର 71 ବ୍ଲକ ଅନ୍ତର୍ଗତ 200 ଜିଲ୍ଲା ପରିଷଦ ଆସନ ପାଇଁ ସରିଛି ଭୋଟ ଗ୍ରହଣ। ମଇଦାନକୁ ଓହ୍ଲାଇଥିଲେ 726 ପ୍ରାର୍ଥୀ। ସେହିପରି 1669ଟି ବୁଥରେ ସକାଳ 7ଟାରେ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ ପ୍ରକ୍ରିୟା। ସମସ୍ତ ବୁଥରେ ଶାନ୍ତିଶୃଙ୍ଖଳା ସହ ଭୋଟ ଗ୍ରହଣ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସୂଚନା ଦେଇଥିଲେ ନିର୍ବାଚନ ଅଧିକାରୀ। 1669ଟି ପଞ୍ଚାୟତରେ ଭୋଟ ଗ୍ରହଣ ପାଇଁ 22,379ଟି ବୁଥ୍ କରାଯାଇଥିଲା। ସେଥିମଧ୍ୟରୁ 3357ଟି ବୁଥ୍ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 67,51,000 ଭୋଟର ମତାଧିକାର ସାବ୍ୟସ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 16, ମୟୂରଭଞ୍ଜରେ 15, କଟକରେ 12 ଓ ବାଲେଶ୍ୱରରେ 10 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ବରଗଡ଼ ଓ ଯାଜପୁର ଜିଲ୍ଲାରେ 9ଟି ଓ ଅନୁଗୁଳରେ 8ଟି, ଭଦ୍ରକରେ 7ଟି ଜିଲ୍ଲା ପରିଷଦ ଆସନ ପାଇଁ ଶେଷ ହୋଇଛି ଭୋଟ ଗ୍ରହଣ ପ୍ରକ୍ରିୟା। ଦିନ ଗୋଟାଏ ଯାଏଁ ଚାଲିଥିଲା ମତଦାନ। ଏପଟେ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ବ୍ଲକ ଭୋଗରାଇ ଓ ଜଳେଶ୍ୱରରେ ଆଜି ଭୋଟ ଗ୍ରହଣ ଚାଲିଛି। ଏପଟେ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ବ୍ଲକ ଭୋଗରାଇ ଓ ଜଳେଶ୍ୱରରେ ଭୋଟ ଗ୍ରହଣ ଶେଷ ହୋଇଛି। ଜଳେଶ୍ୱରରେ 446ଟି ବୁଥ୍ କରାଯାଇଥିଲା ଏବଂ ଭୋଗରାଇରେ 690ଟି ବୁଥ୍ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟକୁ ପିଙ୍କ ବୁଥରେ ପରିଣତ କରାଯାଇଛି। ଏଠାରେ 2 ନମ୍ବର ଓ 3 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଥିଲା। ଯାଜପୁର ଓ ଧର୍ମଶାଳା ବ୍ଲକରେ ମୋଟ 71ଟି ପଞ୍ଚାୟତ ପାଇଁ ମତଦାନ ହୋଇଛି। ଯାଜପୁର ବ୍ଲକର 26ଟି ପଞ୍ଚାୟତରେ 78 ସମିତି ସଭ୍ୟ ଓ ଧର୍ମଶାଳା ବ୍ଲକର 45ଟି ପଞ୍ଚାୟତରେ 140 ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଭୋଟ ଗ୍ରହଣ ହୋଇଛି। ମୋଟ 1011ଟି ବୁଥରେ ହୋଇଥିଲା ମତଦାନ। ସରପଞ୍ଚ ପ୍ରାର୍ଥୀ ପାଇଁ ଧର୍ମଶାଳାର 164 ଓ ଯାଜପୁରର 97 ପ୍ରାର୍ଥୀ, ଧର୍ମଶାଳା ବ୍ଲକର 5ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 21 ପ୍ରାର୍ଥୀ ଏବଂ ଯାଜପୁର ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 12 ଜଣ ପ୍ରାର୍ଥୀଙ୍କ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ପ୍ରତି ବ୍ଲକ ହେଡକ୍ୱାର୍ଟରରେ ମିନିମମ୍ ଗୋଟିଏ ପିଙ୍କ ବୁଥ୍ କରାଯାଇଥିଲା। ଏହି ପିଙ୍କ ବୁଥରେ ମହିଳାମାନେ ସୁରୁଖୁରୁରେ ଭୋଟ ଦେଇଛନ୍ତି। ଏପଟେ ମାଓପ୍ରବଣ ଜିଲ୍ଲାରେ ଭୋଟ ଗ୍ରହଣ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ବୁଥରେ ଭୋଟ ଗ୍ରହଣ ବେଳେ ଫଟୋଗ୍ରାଫି ଓ ଭିଡିଓଗ୍ରାଫି ପାଇଁ ବ୍ୟବସ୍ଥା ହୋଇଛି। ଅନ୍ୟପକ୍ଷରେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23ଟି ସ୍ଥାନରେ ଭୋଟ ଗ୍ରହଣ ରଦ୍ଦ ହୋଇଛି। ଗୋଟିଏ ଜିଲ୍ଲା ପରିଷଦ ଆସନ, 6ଟି ସରପଞ୍ଚ, 3ଟି ସମିତି ସଭ୍ୟ ଓ 13 ୱାର୍ଡ ମେମ୍ବର ନିର୍ବାଚନ ରଦ୍ଦ ହୋଇଛି। କେନ୍ଦୁଝରରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ନିର୍ବାଚନ ସ୍ଥଗିତ ହୋଇଛି। ସେହିଭଳି ନୂଆପଡ଼ା, ଯାଜପୁର, କଟକ ଓ ବାଲେଶ୍ୱରରେ ଗୋଟିଏ ଲେଖାଏଁ ସରପଞ୍ଚ ଓ ବରଗଡ଼ରେ 2ଟି ସରପଞ୍ଚ ଆସନ ପାଇଁ ଭୋଟ ଗ୍ରହଣ ସ୍ଥଗିତ ରହିଛି। ସେହିପରି ଅନୁଗୁଳ, ବାଲେଶ୍ୱର ଓ ନୂଆପଡ଼ାରେ ଗୋଟିଏ ଲେଖାଏଁ ଆସନରେ ସମିତି ସଭ୍ୟ ନିର୍ବାଚନ ବାତିଲ ହୋଇଛି। Bureau report, ରାଇସିଙ୍ଗ Odisha.